କିଛି ତ ଗୋଟିଏ ଚତୁର ଉପାୟ କରିବାକୁ ପଡ଼ିବ। ମୋ ସାଙ୍ଗ ବଗ ସବୁବେଳେ କହୁଛି ମୁଁ ହାତ ତିଆରି କ୍ଷୀରି ଖାଇବ ବୋଲି। କିଛି ତ ଗୋଟିଏ ଚତୁର ଉପାୟ କରି ତାକୁ ମଜା ଦେବା ପାଇଁ ପଡ଼ିବ। ବନ୍ଧୁ, ମୁଁ ତୁମ ପାଖକୁ ଯାଉଥିଲି। ତୁମେ ସବୁବେଳେ କହୁଥିଲ ନା ମୋ ହାତ ତିଆରି କ୍ଷୀରି ଖାଇବା ବୋଲି। ଆଜି ମୋ ଘରକୁ ମୁଁ ତୁମକୁ ନିମନ୍ତ୍ରଣ କରୁଛି କ୍ଷୀରି ଖାଇବା ପାଇଁ। ମୋ ଘରକୁ ଆସିବ, ମୁଁ ତୁମ ପାଇଁ ଅପେକ୍ଷା କରିଥିବି। ଆଜି ବଗ ଆସୁ, ଯେମିତି ହେଲେ ତାକୁ ଉପାୟ କରି ତାକୁ ତା ଘରକୁ ଉପାସରେ ଫେରେଇବି ଆଉ ମୁଁ ସବୁ କ୍ଷୀରି ଖାଇବି। ଆହା। ଆରେ ସାଙ୍ଗ, ମୁଁ ତୁମକୁ ଅପେକ୍ଷା କରିଥିଲି, ତୁମେ ଆସ, ଆମେ ସାଙ୍ଗ ହୋଇକି କ୍ଷୀରି ଖାଇବା। ସାଙ୍ଗ, ମୁଁ ମୋ ନିଜ ହାତରେ କ୍ଷୀରି କରିଛି, ତମକୁ କେମିତି ଲାଗୁଛି ମୋତେ କୁହ। ଯଦି ତମେ ଖାଇପାରୁନାହ ମୋତେ ଦେଇଦିଅ, ମୁଁ ସବୁ ଖାଇଦେବି। ହଉରେ ପୁଅ, ତୁ ମୋତେ ଆଜି ଉପାସ ଫେରେଇଛୁ, ତତେ ଦଉଛି ପାନେ ରହ। ବୁଝିଲ ବନ୍ଧୁ, ତମର ସେଦିନ କ୍ଷୀରି ମୋତେ ବହୁତ ଭଲ ଲାଗିଥିଲା। ଆଜି ତମେ ଆସିବ ମୋ ଘରକୁ, ମୁଁ ତୁମ ପାଇଁ ମୋ ନିଜ ହାତରେ ମାଉଁସ ତରକାରୀ କରିଛି, ସାଙ୍ଗ ହୋଇକି ଖାଇବା। ହଉ ବନ୍ଧୁ, ମୁଁ ଯାଉଛି ମାଉଁସ ତିଆରି କରିବି, ତମେ ଆସିବ, ମୁଁ ତମକୁ ଅପେକ୍ଷା କରି ବସିଛି। ଓହୋ, ମୁଁ ତ ବଗକୁ ଖରାପ ଭାବୁଥିଲି, ହେଲେ ସିଏ ମୋ ପାଇଁ ସୁଆଦିଆ ମାଂସ କରିଛି। ଆହା, ଆନନ୍ଦ ଲାଗିବ। ମୁଁ ନିଶ୍ଚିନ୍ତ ଯିବି। ଏମିତିରେ ବି ବହୁତ ଦିନ ହେଲାଣି ମାଉଁସଟିଏ ପାଟିରେ ବାଜିନି, ଲାଳ ଆସିଯାଉଛି। ହା ହା ହା। ଆଜି ଆସେ ବିଲୁଆ, ତତେ ଆଜି ମୁଁ ପାଣି ଏତି ନ ଚଖେଇବି, ମୋ ନାଁ ବି ବଗ ନୁହଁ। ବନ୍ଧୁ, ମୋତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝିପାରିଛି। ମୋ ବନ୍ଧୁର ରାଣ ଖାଇ କହୁଛି, ଆଉ ଏମିତି କେବେ ମୁଁ ଭୁଲ କରିବିନି। ବୁଝିଲ ବିଲୁଆ ଭାଇ, ମହାପୁରୁଷମାନେ କହିଛନ୍ତି ଆମେ ଯେମିତି ବ୍ୟବହାର ଯାହାକୁ କରିବା, ସେମାନେ ଆମକୁ ସେମିତି ବ୍ୟବହାର କରିବେ।